ଇଏ କ'ଣ ଆୟୁଷ ବାବା, ତମେ କିଛି ଖାଉନ କ'ଣ ପାଇଁ?
ତୁଳସୀ ମାମା, ମତେ ବହୁତ ଜୋର ଡର ଲାଗୁଛି।
କାହିଁକି ଡର ଲାଗୁଛି ଆୟୁଷ ବାବା?
ମତେ ଭୂତ ଖାଇଦବ।
ନାଇଁ ଆୟୁଷ ବାବା, ଭୂତ ପ୍ରେତ ସେମିତି ଏଠି କେହି ବି ନାହାନ୍ତି।
କେହି ନାହାନ୍ତି? ତାହେଲେ ମୋ ମାମା ମତେ କାହିଁ କହିଲେ କି ଯଦି ମୁଁ ତାଙ୍କ କଥା ନ ଶୁଣିବି ତାହେଲେ ଭୂତ ଆସିକି ମତେ ଖାଇଯିବ? ଭୂତକୁ ମୋର ଭାରି ଡର। ମତେ ବହୁତ ଜୋର ଡର ଲାଗୁଛି ତୁଳସୀ ମାମା।
ଆରେ ବାବା, ଭୂତ ଏଠିକି ଆସିଲେ ତ ତମେ ଡରିବ। ଏ ଘରକୁ ଭୂତ ଜମା ବି ଆସିବନି।
କାହିଁକି ଆସିବନି?
କାହିଁକି ନା ଭୂତ ଯାହାକୁ ସବୁଠୁ ଅଧିକ ଡରେ, ସିଏ ପରା ଆମକୁ ଆମ ଘରକୁ ଜଗିକି ଅଛନ୍ତି।
ସେ କିଏ? କୋଉଠି ଜଗିକି ଆସୁଛନ୍ତି ସେ? ମୁଁ ତ ତାଙ୍କୁ ଆମ ଘରେ କେବେ ବି ଦେଖିନି।
କିଏ କହିଲା ତମେ ତାଙ୍କୁ ଦେଖିନ ବୋଲି? ତମେ ତାଙ୍କୁ ଦେଖିଛ। ହଁ, ହୁଏତ ତମେ ଜାଣିନଥିବ ଯେ ଭୂତ ତାଙ୍କୁ ଦେଖିଲେ ବହୁତ ଡରେ ବୋଲି।
ତମେ ମିଛ କହୁଛ, ସେମିତିକା କେବେ ଏ ଘରେ ନାହାନ୍ତି।
ଅଛନ୍ତି, ଆସ ମୋ ସାଙ୍ଗରେ ଦେଖିବ। ଆସୁନ, ଆସ, ଆସିଲ ମୋ ସାଙ୍ଗରେ। ଦେଖ ଆୟୁଷ ବାବା, ମୁଁ ତମକୁ ଯାହାଙ୍କ କଥା କହୁଥିଲି ଇଏ ହେଉଛନ୍ତି ସିଏ।
ଇଏ ତ ଭଗବାନ।
ହଁ, ଭଗବାନ, ଯାହାକୁ କି ଭୂତ ପ୍ରେତମାନେ ବହୁତ ଡରନ୍ତି। ଆଉ ଭଗବାନ ଏଇଠି ଆମକୁ ଜଗିଛନ୍ତି, ଏ ଘରେ ଅଛନ୍ତି ପରା। ତେଣୁ ଭୂତ ପ୍ରେତମାନେ ଏଇଠିକି କେମିତି ଆସିବେ? ସେ ଜମା ବି ଆସିପାରିବେନି, କାହିଁକି ନା ଭୂତ ପ୍ରେତ ଶୈତାନ ଭଗବାନଙ୍କ ସାମ୍ନାରେ ଠିଆ ବି ହେଇପାରନ୍ତିନି, ବୁଝିଲ? ଯେତେବେଳେ ବି କୌଣସି ଶୈତାନର ଶକ୍ତି ଭଗବାନଙ୍କ ଶକ୍ତିକୁ ସାମ୍ନା କରେ ନା, ସେତେବେଳେ ଜୟ କେବଳ ଭଗବାନଙ୍କର ହିଁ ହେଇଥାଏ। ଆୟୁଷ ବାବା, ଆଜି ମୁଁ ତମକୁ ଗୋଟେ ମନ୍ତ୍ର ଶିଖେଇଦେବି, ଆଉ ସେଇ ମନ୍ତ୍ରଟା ସବୁଦିନ ତମେ ଶୋଇବା ପୂର୍ବରୁ ଜପ କରିକି ଶୋଇବ। ଆଉ ଦେଖିବ, ତାପରେ ତ ଭୂତ ପ୍ରେତ ଶୈତାନ ସବୁ ତମକୁ ଡରିବେ, ତମ ପାଖକୁ ଆସିବାକୁ କେହି ବି ସାହସ କରିବେନି, ହେଲା? ଆଉ ତାପରେ ତମକୁ ବହୁତ ଭଲ ନିଦ ହବ, ବୁଝିଲ? ଠିକ ଅଛି, ତାହେଲେ ମନ୍ତ୍ରଟା ଶୁଣ। ହାତ ଯୋଡ଼।
ମାମା, ତମେ ଏ ମନ୍ତ୍ରଟା କହିଲ ଯେ ଏଟା ମୋର ମନେ ରହିବ ତ?
ପାଠ ଯଦି ତମେ ମନେ ରଖିପାରୁଛ, ତାହେଲେ ମନ୍ତ୍ର କାହିଁକି ମନେ ରଖିପାରିବନି?
ଘୋଷିକି ମନେ ରଖିବାକୁ ତ ସମୟ ଲାଗିବ ନା। ଯଦି ତା ଭିତରେ ଭୂତ ଆସିଯାଏ ତ ମୁଁ କ'ଣ କରିବି?
ସେଥିପାଇଁ ବି ବାଟ ଅଛି। ଶୋଇବା ପୂର୍ବରୁ ହାତ ଯୋଡ଼ିକି ତମେ ହନୁମାନଜୀଙ୍କୁ ମନେ ପକେଇବ ଆଉ ତାଙ୍କୁ କହିବ, ହେ ବଜରଙ୍ଗବାଲି, ମତେ ତମେ ରକ୍ଷା କର।
ହଁ, ଏଇଟା ମୁଁ କରିପାରିବି, କିନ୍ତୁ ସବୁ ଭୂତ ଦୌଡ଼ିକି ପଳେଇବେ ତ?
ହଁ ଆୟୁଷ, ତୁଳସୀ ମାମା ଏକଦମ ଠିକ କଥା କହୁଛନ୍ତି। ତମକୁ ଯଦି କୋଉ ଭୂତ ଡରାଇବା ପାଇଁ ଚେଷ୍ଟା କରେ, ଆମେ ଦି ଜଣ ମିଶି ତାକୁ ଜୟ ବଜରଙ୍ଗବାଲି କହିକି ଭଗେଇଦେବା, କାହିଁକି ନା ସେତେବେଳେ ତ ଆମ ପାଖରେ ବଜରଙ୍ଗବାଲିଙ୍କ ଶକ୍ତି ଥିବ ନା।
ଆଜି ଆମେ ତାକୁ ଡିସୁମ ଡିସୁମ କରିକି ଭଗେଇଦବା, ବହୁତ ମଜା ହବ।
ଦେଖୁଛୁ ତ ଲିସା, ଏ କେମିତି ଡାହା ମିଛ ଗୁଡ଼ା କହୁଛି। ନିଜେ ତ ଗୋଟେ ଅତୃପ୍ତ ଆତ୍ମା, ତା ଭିତରେ ଆୟୁଷକୁ ବୁଝାଉଛି କ'ଣ ନା ଏଇ ଘରେ କେହି ଭୂତ ପ୍ରେତ ନାହାନ୍ତି। ଏବେ ଯେ ମନ୍ତ୍ର ଫୁଙ୍କି ଏକାଥରେ ତୁଳସୀର ବିଛୁଆ ଦେଇଯିବ। ପାଲା ଚଲେଇଛି ଗୋଟେ।
ଧୀରେ କୁହନ୍ତୁ ବାବା, ଧୀରେ କୁହନ୍ତୁ। କିଛି ଯଦି ନ କହିବେ ନା, ତାହେଲେ ଆହୁରି ବହୁତ ଭଲ। ଆଉ ମୁହଁର ଏକ୍ସପ୍ରେସନଟାକୁ ଟିକେ ଚେଞ୍ଜ କରନ୍ତୁ। ସମସ୍ତେ ଅଛନ୍ତି ଏଠି, ସିଚୁଏସନଟାକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ନହେଲେ ଆପଣ ଭଲ ଭାବରେ ଜାଣିଛନ୍ତି, ଆମେ ଦି ଜଣ ଯାକ ଷ୍ଟ୍ରେଟ୍ ଫସିଯିବା।
ହେଲେ ଏବେ ତ ତମେ ବ୍ରେକଫାଷ୍ଟ କରିବ ନା?
ଚାଲ ତୁଳସୀ ମାମା, ମତେ ବ୍ରେକଫାଷ୍ଟ କରେଇଦବ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ତମେ ଆଗ ଡାଇନିଂ ଟେବୁଲ ପାଖକୁ ଯାଅ। ଆଉ ଶୁଣ, ମେନି ମେନି thanks.
Thanks କ'ଣ ପାଇଁ?
ତମେ ଆୟୁଷର ମନରୁ ଯେଉଁ ଭୂତ ପ୍ରେତର ଡର କାଢ଼ିଦେଲ ସେଥିପାଇଁ।
ମୁଁ ସେମିତି କିଛି ବି କାମ କରିନି ଯେ ତମେ ମୋତେ thanks କହିବ, କାହିଁକି ନା ଆୟୁଷ ହେଉଛି ମୋ ପୁଅ, ସେ ତ ମୋତେ ତୁଳସୀ ମାମା ବୋଲି ଡାକୁଛି ନା। ଆଉ ଗୋଟେ ମା ହିସାବରେ ମୁଁ ଯାହା ବି କରୁଛି ତାର ଭଲ ପାଇଁ ହିଁ କରୁଛି। ମୁଁ ମୋ ଆୟୁଷ ପାଇଁ କିଛି ବି କରିପାରିବି।
ଆଜି ଲାଗୁଛି ଚନ୍ଦନ ନିଶ୍ଚୟ ବୋମା ଫୁଟେଇ ଦେବେ। ଆଉ ଏ ବାବା ଯଦି ତାଙ୍କ ଆଗରେ ତୋପ ଧରି ଠିଆ ହେଇଯାଆନ୍ତି ନା, ତାହେଲେ ତ ହେଇଗଲା ମୋର କଲ୍ୟାଣ ଆଜି।
କୋଉ ହିସାବରେ ତମେ କାଲି ଆୟୁଷକୁ ରାତିରେ ଭୂତ ଗପ ଶୁଣାଉଥିଲ, ମୁଁ ତ ବୁଝିପାରୁନି। What's wrong with you? ହଁ, କ'ଣ କରୁଛ ତମେ? ଗୋଟେ ଛୋଟ ପିଲାକୁ ରାତିରେ ତମେ ତାକୁ ଭୂତ ଗପ ଶୁଣେଇବ? ଆରେ ତମେ ଏମିତି ବଦଳି ପାରିଲ କେମିତି? କେମିତି? ଆରେ ତମଠୁ ତ ବେଟର ସେ ତୁଳସୀ, ଯିଏକି ଆୟୁଷ ମନରୁ ଡରକୁ ବାହାର କରିଦେଲେ ଆଉ ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେଲେ ଯେ ତାକୁ ସେସବୁ ଭୂତ କଥା ଭୁଲେଇ ଦେଲେ ତା ମନରୁ।
ହଁ, କହିବନି କାହିଁକି? ତମେ ବି କୁହ, ତମେ ଆଉ କାହିଁକି ବାକି ରହିଲ? ୱାର୍ଲଡରେ ତ ସିଏ ୱାନ୍ ପିସ୍, ପୁରା ଧୁଆ ତୁଳସୀ, ତାକୁ ସବୁ ଭଲ କାମ ଆସେ। ଆୟୁଷକୁ ଭଲ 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 କଥା ଶୁଣାଇପାରେ, ତାକୁ ରାନ୍ଧି ଆସେ, ଭଲ ସେବା ଯତ୍ନ କରିପାରେ, ତାକୁ ତ ସବୁ ଆସେ। ମୋଟାମୋଟି ଭାବରେ ତାକୁ ଭଲ କାମ ଆସେ। ହେଲେ ମତେ ତ କିଛି ବି ଆସେନି, ମୁଁ ତ କିଛି ବି କରିପାରେନି। ମୋ ସାମ୍ନାରେ ମୋ ପୁଅ ତାକୁ ମା ବୋଲି ଡାକିବ, ଆଉ ମତେ ସେସବୁ ସହିବାକୁ ପଡ଼ିବ। ଆଉ ତମେ ଆସିଗଲ ତାକୁ ସପୋର୍ଟ କରିକି ମତେ ଆକ୍ଷେପ କରିକି କହୁଛ। ହଁ, କରିବନି କାହିଁକି? ସେ ତ ତା ସୁନ୍ଦର ରୂପରେ ତମକୁ ପୁରା କାବୁ କରିନେଇଛି ନା। ତମେ ତମ ସ୍ତ୍ରୀ ଆଗରେ ତାର ପ୍ରଶଂସା କରିବାକୁ ତମକୁ କାହିଁକି ବା ସଂକୋଚ ଲାଗିବ? କର, ତମ ମନକୁ ଯାହା ଆସୁଛି ତମେ ସେଇଆ କର, ମୁଁ ତମକୁ କିଛି ବି କହିବିନି, କାହିଁକି ନା ମୁଁ ତ ବହୁତ ଖରାପ ନା।
ତମେ କୋଉ କଥାକୁ କୋଉଠିକି ନେଇଯାଉଛ? ତମକୁ କହିବାଟା ହିଁ ବେକାର।
ହଁ, ମୁଁ ତ ଏବେ ବେକାର ହେଇଗଲି ନା। ହଁ, ଏଥର ବହୁତ ଭଲ ହବ। ମୁଁ ଗୋଟେ କାମ କରୁଛି, ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି, ସେଥିରେ ତମେ ଖୁସିରେ ରହିବ ତ?
ହଁ ହଁ, ବହୁତ ଖୁସି ହେବି। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ। ଡିସ୍କଷ୍ଟିଂ।
କଣ ଦରକାର ଥିଲା ବାବା ଚନ୍ଦନକୁ ଏକଥା କହିବା ଯେ ଆପଣ ଏ ଘର ଛାଡି ଚାଲିଯିବେ ବୋଲି?
କଣଟା ନହେଲେ କରିଥାନ୍ତି? ତୁ କଣ ଶୁଣି ପାରୁନଥିଲୁ ସେ ମୋ ସହିତ କେମିତି କଥାବାର୍ତ୍ତା କରୁଥିଲା? ମା ରାଣ ମଶାଣି ଚଣ୍ଡୀ, ଦେଖୁଛି ଏ ଘରେ ସମସ୍ତେ ମୋ ମୁଣ୍ଡ ଖାଇଦେବେ। ଯିଏ ଆସିଲା ମତେ ଶୁଣି ଦେଖି ଗଲା।
ଦେବି ଯେ ମନ୍ତ୍ର ଫୁଙ୍କି।
ହେଲା, ସେ ଫୁଙ୍କା ଫୁଙ୍କି ଆପଣ ପରେ କରିବେ। ଆଉ ଏମିତି ଅଯଥା ଝଗଡ଼ା କରିକି ମୁଣ୍ଡକୁ ଗରମ କରନ୍ତୁନି। ମୁଣ୍ଡ ଗରମ ରହିଲେ ଆମେ କୌଣସି ପ୍ଲାନ୍ ଠିକ୍ସେ କରିପାରିବାନି। ତେଣୁ ମୁଣ୍ଡକୁ ଥଣ୍ଡା କରନ୍ତୁ ଆଉ ଭାବନ୍ତୁ, ଭଲ ଭାବରେ ଭାବନ୍ତୁ ଆମେ କ'ଣ କରିବା ଆଉ କ'ଣ କଲେ ଆମ ଉଦ୍ଦେଶ୍ୟରେ ଆମେ ସଫଳ ହବା।
ମୋର ଏତେ ଶୀଘ୍ର ମୁଣ୍ଡ ଥଣ୍ଡା ହେଇପାରେନି, ସମୟ ଲାଗିବ।
ହଉ ଲାଗୁ, ସମୟ ଲାଗୁ। ହେଲେ ଏବେ ଯୋଉ କଥାଟା ମୁଁ କହିବି ସେଇଟା ଶୁଣିପାରିବେ କି ନା ନାଇଁ? ମୁଣ୍ଡ ସହିତ ଆପଣଙ୍କ କାନ ବି ଗରମ ହେଇଯାଇଛି।
ଏ ବହୁତ ଫୁଲେଇ ହଉଛୁ, ଯାହା କହିବାର ଅଛି ଶୀଘ୍ର କହ।
ତୁଳସୀ ମାର୍କେଟିଂ କରିବା ପାଇଁ ବାହାରକୁ ବାହାରି ସାରିଲାଣି, ଆଉ ଆମ ପ୍ଲାନ୍ ଅନୁସାରେ ଆମ ଲୋକମାନେ ତାକୁ ସେଠି ଘେରିଯିବେ ଆଉ ତା ଗଳାରୁ ସେ ସୁରକ୍ଷା କବଚ ବି କାଢ଼ି ଆଣିବେ। ବାସ୍, ପ୍ରୋବ୍ଲେମ ସଲ୍ଭ।
ହଉ ଦେଖାଯାଉ ତୋ ଯୋଜନାରେ ତୁ କେତେ ସଫଳ ହେଇପାରୁଛୁ।
ଏ ଲିସା ସାମନ୍ତରାୟକୁ ନା ଏବେ ପର୍ଯ୍ୟନ୍ତ ଆପଣ ଚିହ୍ନି ପାରିଲେନି ବାବା। ଆଗକୁ ଖାଲି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ହଉଛି। Just wait and watch.
ଆରେ ସୁଇଟି, କଣ ଦେଖାଯାଉଛି?
ଆରେ ଆଜି ତ ପୁରା ଦିଦିଟା ସୂର୍ଯ୍ୟ ଦଉଛି, ଖାଲି ଉପରେ ଗୋଟେ ଆଉ ତଳେ ଗୋଟେ।
ସେଇଥିପାଇଁ ଏତେ ଗରମ ହଉଛି କିରେ? କଣ ଖାଲି କଣ ଗରମ, ଝାଳରେ ପୁରା ଭିଜି ଗଲିଣି।
କଣ ସାଙ୍ଗ, ଝାଳ ଆଜି ପୁରା 100 100 ଲେଖା କରିଦେବା।
ଆରେ ପଚାରୁଛୁ କଣ ସାଙ୍ଗ, ଥରେ ଖେଳ ଆରମ୍ଭ କଲିଣି।
ତାପରେ ଆରେ ଡେରି କାହିଁକି, ଲାଗିଯାଅ।
ହେ ମା ବୃନ୍ଦାବତୀ, ହେ ଠାକୁରେ, ତୁମେ ମାନେ ମତେ ସାହା ହୁଅ, ମତେ ରକ୍ଷା କର, ରକ୍ଷା କର ମତେ।
ଏ ଚିକଲି, ସେ ଲକେଟାକୁ ଦାବି କଣ କରୁଛୁ? ଦେ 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 ଦେ, କାହିଁକି ନା ଏ ଲକେଟା ତୋ କୋଉ କାମକୁ ଦବନି।
ଆଲୋ ତୁ ଏତେ ସୁନ୍ଦର ହେଇଛୁ, ତୋତେ ରାଣୀ କରି ରଖିବି, ଆଉ ଗୋଟେ ସୁନାହାର ଦେବି।
ଡେରି କଲେ ବୁଢୀ, ସେ ଲକେଟା ମୁଁ ଦେଇଦେବି।
ନା, ତମ ମାନଙ୍କୁ ମୁଁ ଏ ଲକେଟ କେବେ ବି ଦେବିନି।
ଦେ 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 ଦେ, ମୋ ମାଲଟା ଦେ,
ମାଲଟା ଦେ,
ତୋ ଲକେଟଟା ଦେ ଭାଇ।
ଆମେ ଦେ, ନହେଲେ ଝଡେଇ ନେବି।
ଦେ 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 ଦେ, ମୋ ମାଲଟା ଦେ।
କୋଉଠି ଲୁଚେଇ ରଖିଛୁ ଘୋଡେଇ?
ଆବେ ପଳେଇଲା ଭାଇ, ଆବେ ପଳେଇଲା ଧର।
Help! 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 Help!
ମୁଁ ଦେଇଥିବା ଶକ୍ତିକୁ ତୁ ଏବେ ଧାରଣ କରିବାରେ ଅସମର୍ଥ ତୁଳସୀ। ଏବେ ତୋ ଭାଗ୍ୟକୁ ନିର୍ଦ୍ଧାରଣ କରିବ ତୋ ଶକ୍ତି।
ତମର କିଛି ହେଇନି ତ? ତମେ ଠିକ୍ ଅଛ ତ?
କେତେ ଥର ଚନ୍ଦନ, କେତେ ଥର ତମେ ମୋ ପାଇଁ ତମ ଜୀବନକୁ ବିପଦରେ ପକେଇବ? ଆଗରୁ ବି ବହୁତ ଥର ତମେ ମତେ ରକ୍ଷା କରିବା ପାଇଁ ଏମିତି ଗୁଣ୍ଡାମାନଙ୍କ ସହ ଫାଇଟ୍ କରିଥିଲ, ଆଉ ତମର ଏ ହାତରେ ଆଘାତ ଲାଗି ଯାଇଥିଲା।
ସେ ଗୁଣ୍ଡାମାନଙ୍କ ସହିତ ବାଡ଼ିଆ ପିଟା କଲାବେଳେ ତମର ଖଣ୍ଡିଆ ହେଇକି ଏମିତି ରକ୍ତ ଝରୁଛି।
ତମେ ଚିନ୍ତା କରନି, ସେ ଭଲ ହେଇଯିବ।
କେମିତି ଭଲ ହେଇଯିବ? ମନକୁ ମନ ଭଲ ହେଇଯିବ? ମୁଁ ବି ସ୍ୱାର୍ଥପର ଭଳି ତମକୁ ଟିକେ ଦୃଷ୍ଟି ବି ଦେଇନି। ତମ ରୁମାଲ ଦେଲ।
ରୁମାଲ କ'ଣ କରିବ?
ତମେ ଦିଅ ନା।
ତମକୁ ଘରେ ଛାଡ଼ି ଦେଇ ଆସିବି।